ଫ୍ରେଣ୍ଡସ୍, ଆଉ ବଡ଼ମା ମାନେ ତ ଆସିଛନ୍ତି, ଆପଣମାନେ ଜାଣିଥିବେ ନିହାତି। ତ କ'ଣ ବନେଇବା ବୋଲି ଭାବିଲି, ସକାଳୁ ସକାଳୁ ଜଳଖିଆ ଆଇଟମ୍ ରେଡ଼ି କରିଛି। ତ ଚକୁଳି ଟିକେ ହେବ, ବରା ଟିକେ ହେବ। ପୁରୀ ବନେଇଥାନ୍ତି, କିନ୍ତୁ ଆଉ ବେଶୀ ଖାଇ ହେବନି, ତେଣୁକରି ଏଠି ଚକୁଳି ଗୋଟେ ବାହାର କରିଦେଲେଣି ଅଲରେଡ଼ି, ଆଉ ଗୋଟେ ଚକୁଳି ପଡ଼ିଛି। ତ ଏଠି ହେଉଛି ମଟର ଆଳୁ ତରକାରୀ ହେଇଯାଇଛି। ତାପରେ ଏଇଟା ବରା ଟିକେ ଛଣାଯିବ ବୋଲି ଏତିକି ରଖାଯାଇଛି ବିରି। ଏଇଟା ଆମର ଚଟଣି ପାଇଁ ରେଡ଼ି ହେଇଛି, ଖାଲି ଛୁଙ୍କ ମାରିଦେଲେ ହେଇଯିବ। ତାଙ୍କେ ଖାଇକି ଯିବେ, ତେଣୁକରି ବ୍ୟସ୍ତରେ ରୋଷେଇ କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ, କାରଣ ଏତେ ବ୍ୟସ୍ତରେ ଆଉ ରୋଷେଇ ପାଇଁ ଦେଖାଇ ପାରିବିନି, ମୋ ରୋଷେଇ ଖରାପ ହେଇଯିବ। ଆଉ ଘୁଗୁନି ତା ସହିତ ଚଟଣି ହେଇଗଲା। ତ ତାପରେ ଋଷି, ତାପରେ ଇଆଡ଼େ ବଡ଼ମା ଖାଇ ବସିଛନ୍ତି। ଏମାନେ ସବୁ ଖାଇସାରିଲା ପରେ ମୁଁ ମୋର ଖାଇବି। ତା ସହିତ ଭାତ ମଧ୍ୟ ବସିଛି। ଆଉ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। କେମିତି ହେଉଛି?
ଭଲ।
କେମିତି ଲାଗୁଛି? ଭଲ ଲାଗୁଛି? ପ୍ରଶଂସା କଲେ ମାନେ ସିଓର ଭଲ ଲାଗୁଥିବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମଧ୍ୟ ଖାଇଦେବି ଏବେ ଚଟଣି, ତରକାରୀ, ବରା ଆଉ ଚକୁଳି। ମୋତେ ବରା ଏତେ ଇଚ୍ଛା ନାହିଁ, ଚକୁଳି ତିନିଟା, ବରା ତିନିଟା ଖାଇଦେଉଛି। ତ ଚାଲନ୍ତୁ ଖାଇବା, କେମିତି ହେଉଛି କହିବେ। ଆଙ୍କେ ତ କହିଲେ ବଢ଼ିଆ ଟେଷ୍ଟ ହେଇଥିଲା ବୋଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ସ୍ପେଶାଲ୍ ଖାନା ହେଉଛି ଚିକେନ୍। ତ ଚିକେନ୍ ପାଇଁ ଅଲରେଡ଼ି ମୁଁ ମସଲା ପକାଇ ଦେଇଛି, ପିଆଜ, ଅଦା, ରସୁଣ, ଚିକେନ୍ ମସଲା, ଗରମ ମସଲା, ଧନିଆ, ସବୁ ଯାହା ପକାଇବା କଥା ସବୁ ପକା ପକି ଚାଲିଛି। ଟମାଟୋ ଫମାଟୋ ପକେଇ କଷା କଷି ଚାଲିଛି। ତା ପୂର୍ବରୁ ଇଆଡ଼େ ଟିକେ ଆମର, ହଁ ଦେଖିଲେଣି, ଚିକେନ୍ ଧୋଇକି ବଡ଼ମା ଥୋଇ ଦେଇଛନ୍ତି। ଆଉ ଇଆଡ଼େ ମସଲା ରେଡ଼ି ହେଉଛି। ଆଉ ମସଲା ରେଡ଼ି ହେଲା ପରେ ଚାଲ ଚିକେନ୍ ବସାଇବା। ଗ୍ୟାସ୍ଟା ମାରିଦେବା, ଦେଖିବା ଟିକେ ମସଲା ସିଝୁ। ଆଉ ମସଲା ସିଝିଲା ପରେ ଚିକେନ୍ ପକାଇବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନ୍ ଅଲରେଡ଼ି ହେଇ ଆସିଲାଣି ଆଉ ଅଏଲ୍ ବି ତା'ର ଇଏ ହେଇଗଲାଣି। ତ ଆଉ ଟିକେ ସମୟ ଦେଖିବା ସିଝିବାକୁ ଦେବା। ଆଉ ଟିକେ ସମୟ ସିଝିଲା ପରେ ଆଙ୍କ ପାଇଁ ଟିକେ କଷା କାଟି ଦେଇଥିବା। ସେ ଅଫିସ୍ ଯାଇଛନ୍ତି, ତାକୁ କଷା ବେଶୀ ପସନ୍ଦ, ତ କଷା ଟିକେ କାଟି ଦେଇଥିବା। ଓହୋ, ତ ଫ୍ରେଣ୍ଡସ୍, ଇଏ ଏବେ ବାହାରିଲେ ଡ୍ୟୁଟିକୁ ଯିବା ପାଇଁ। ଏପଟେ ଏପଟେ ଏପଟେ। ତ ଡ୍ୟୁଟିକୁ ଯିବା ପାଇଁ ବାହାରି ପଡ଼ିଲେଣି, ଆଉ ସେଥିପାଇଁ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଥିଲି। ଜଳଖିଆ ପତ୍ର ଖାଇସାରି ପଳେଇଛନ୍ତି। ଅଫିସରୁ କେତେବେଳେ?
2 ଘଣ୍ଟା ପରେ।
2 ଘଣ୍ଟା ପରେ ହେଲେ ଠିକଣା ନାହିଁ, ତାଙ୍କେ ଆସିକିରି ସନ୍ଧ୍ୟାରେ ବି ଆଇବେ। ତେଣୁକରି ଯାଆନ୍ତୁ ଅଫିସକୁ, ତାପରେ ଦେଖିବା ସନ୍ଧ୍ୟାରେ ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଇଛି, ଯାଇକି ଆସିଲେ ଦେଖିବା। ଆଉ ଯାଅ, ଖରା ହେଲା ମୁଁ ନାଇଁ, କେତେବେଳେ ଗଲାବେଳେ ଆଇଲା ବେଳେ ଖାଲି କରିହେଉଛି, କାରଣ ଆସୁ ଆସୁ ରାତି 10ଟା 11ଟା ହେଉଛି ସାଇଟ୍ରୁ ଫେରିଲା ବେଳକୁ। ଯାଇକି ଆସନ୍ତୁ ଆଉ ଦେଖିବା ପରେ କ'ଣ ସବୁ ହେଉଛି ପ୍ରୋଗ୍ରାମ୍ ସନ୍ଧ୍ୟାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଚିକେନ୍ ହେଇକି ଅଲରେଡ଼ି ରେଡ଼ି। ପରେ ସର୍ଭ କରିଲା ବେଳେ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଏବେ ଋଷି ଆଉ ବଡ଼ ମା ଖାଇ ବସିଲେ। କେମିତି ହେଉଛି?
ବଢ଼ିଆ।
ଲୁଣ ହେଇଛି?
ମସ୍ତ।
ମସ୍ତ ହେଇଛି। ଚାଲନ୍ତୁ ଏମାନେ ଖାଆନ୍ତୁ। ଆଉ ଏଇ ସନ୍ଧ୍ୟାରେ ଆଜି ପୁଣି ଥରେ ଠାକୁରାଣୀ ଯାତ୍ରା ବୁଲିଯିବୁ, ଆଜି ଲାଷ୍ଟ ନେଇକା। ଏମାନେ ଖାଇସାରନ୍ତୁ। ଆଉ କିଛି ଆଇଟମ୍ ହେଇନି, ଖାଲି ଭାତ ଆଉ ଚିକେନ୍ ତରକାରୀ ହେଇଛି। ଖାଇଦିଅ, ଖାଇସାରିଲା ପରେ କଥା ହେବା। ଆଉ ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ରୋଷେଇ ଆଇଟମ୍ ହେଉଛି ଭାତ ଆଉ ଚିକେନ୍ ତରକାରୀ। ଆଉ ଆଙ୍କେ ମଧ୍ୟ ଖାଇନାହାନ୍ତି, ସେ ତାଙ୍କର କାମରେ ଟିକେ ବ୍ୟସ୍ତ ଅଛନ୍ତି, ଲେଖାପଢ଼ା କ'ଣ ଅଛି ଯେ ଚାଲିଛନ୍ତି ସେ ତାଙ୍କର। ସେଥି ଭିତରେ ବଡ଼ମା ଆଉ ଇଏ ଋଷି ଖାଇଦେଲେ। ଆଉ ଏମାନେ ଖାଇସାରିଲା ପରେ ଆମେ ଦୁହେଁ ଖାଇବୁ। ଆଉ ଖାଇଲା ବେଳେ ଦେଖିବା କ'ଣ କେମିତି ଅଛି। ଆଉ ବ୍ୟାକଗ୍ରାଉଣ୍ଡକୁ ଟିକେ ଆଡ଼ଜଷ୍ଟ କରିଦେଉଥିବେ। ବାବୁ ଖାଇ ଚାଲିଛନ୍ତି, ମୁଁ ମୋର ଖାଇବି। କେମିତି ହେଇଛି ଚିକେନ୍? ପୁଣି ଫୋନ୍ ଆସିଲା ତାଙ୍କର ସାର୍ଙ୍କର। ଚାଲ, ସିଏ ତାଙ୍କର ଏନ୍ଜୟ କରନ୍ତୁ, ଆମେ ଆମର ଖାଇ ଖାଇ ଏନ୍ଜୟ କରିବା।
ମୁଁ ଖାଇକି ଆଣିକି ପଳେଇଥାନ୍ତି।
କି ବାଜା! ଗୋଟେ ଆଡ଼େ ବାହାରିଲୁ, ଚାଲନ୍ତୁ ଯିବା। ଆଜି ଆମେ ବାହାରିଲୁ କୁଆଡ଼େ କିଏ ଜାଣେ କୁଆଡ଼େ, ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ତ ଏବେ ଆମେ ରେଡ଼ି ହେଇକି ବାହାରି ସାରିଲୁଣି, ଅଲରେଡ଼ି ରାସ୍ତାରେ ଅଛୁ। ଘରୁ ଆସିଲା ବେଳେ ଭିଡ଼ିଓ ବନେଇ ପାରିଲିନି, ତେଣୁକରି ଏବେ ବନାଉଛି। ଯିବା, ଗଲା ପରେ ଅଟୋ ଯଦି ପାଇବା ଅଟୋ ବସିବା, ଚାଲିବା। ଆଉ ତ ଚାଲନ୍ତୁ, କେତେବେଳେ କ'ଣ ଆମେ ବାହାରୁଛୁ, କେଉଁଠିକୁ ଯାଉଛୁ, ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କରିବି।
ଆମେ ଯାଉଥିଲୁ, ହେଲେ କ'ଣ କରିବା, କିଛି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା। ଜଣେ ଆସିଥିଲେ ମେଡ଼ିସିନ ନେବା ପାଇଁ, ତେଣୁକରି ପୁଣି ଥରେ ମୋତେ ଘରକୁ ଆସିବାକୁ ପଡ଼ିଲା। ତ ସେ ସାର୍ ବୁଲେରୋରେ ଆସିଥିଲେ, ତାଙ୍କେ ଆଣିକି ମୋତେ ମାନେ କ'ଣ ରିସିଭ୍ କଲେ, ପୁଣି ଏବେ ଯାଇକି ମୋତେ ଡ୍ରପ୍ କରିଦେବେ। ତ ସେମାନେ ଦୁଇ ଜଣଙ୍କୁ ଅପେକ୍ଷା କରିବା ପାଇଁ ମୁଁ ଛାଡ଼ି ଦେଇକି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା, ସେମାନେ ଗଲା ପରେ ସେଠି ଅଟୋ ଫଟୋ କ'ଣ ମିଳୁଛି, ତାପରେ ଯିବା। ଆମେ ଏବେ ଆସିକି ଅଟୋରେ ବସିଛୁ, ଆଉ ପାସେଞ୍ଜର ଫୁଲ୍ ହେଲେ ବାହାରିବ। ଆଉ କ'ଣ କହିବେ ଆଜ୍ଞା, କୁଆଡ଼େ ଯାଉଛନ୍ତି ଆଜି? ଏ ଗୋବର ମାରିଲୁ ତ ବେ। ୟାର ଇଏ କିଛି ଏକ୍ସପ୍ରେସନ୍ ନାହିଁ ୟାର କିଛି, ମାନେ କ'ଣ ବାଇଟ୍ ଟିକେ ଦିଅନ୍ତୁ ଆଜ୍ଞା, କ'ଣ କହୁଛନ୍ତି? ତ ଫ୍ରେଣ୍ଡସ୍, ଆମେ ଯାଉଥିଲୁ, ତାପରେ ଅଟୋରେ ମୁଁ ବସିଲା ଭିତରେ ମାନେ ଆଜି ଠାକୁରାଣୀ ଯାତ୍ରା କାଲି ସରିଗଲା, ତ ମହାପ୍ରଭୁ ଆଜି ଅଲରେଡ଼ି ବାହାରିଲେଣି, ମହାପ୍ରଭୁଙ୍କୁ ତାଙ୍କ ଘରକୁ ଛାଡ଼ିବାକୁ ଯିବେ। ରାତିରେ ପୁଣି ଥରେ ଯିବେ, କିନ୍ତୁ ଏବେ ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି ସମସ୍ତେ ମିଶିକିରି। ତ ସେଇଟା ଯେହେତୁ ଯାଉଥିଲେ, ଆମ ଭାଗ୍ୟ ଥିଲା ବୋଧେ ସେଇ ସମୟରେ ପହଞ୍ଚିବାର, ତ ସେଠି ଗୋଟେ ଭିଡ଼ିଓଟେ ମୁଁ ନେଇଯାଇଛି ଆଉ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଯେଉଁଠି ମୁଁ ସାନବେଳେ ରହୁଥିଲି, ମାନେ ଗାଁରେ ଜନ୍ମ, କିନ୍ତୁ ଏଠି ହିଁ ମୋର ସବୁ କିଛି ଥିଲା। ତ ବଡ଼ ମା ଆସିଥିଲେ ମୁଁ ଛୋଟ ଯେତେବେଳେ ଥିଲି ସେତେବେଳେ, ଆଉ ଏବେ ପୁଣି ଥରେ ଆସିଛନ୍ତି। ତେଣୁକରି ସେ ଆଇଆ ଯିଏ କହିବି ତାଙ୍କ ସହିତ ଟିକେ ଦେଖା କରିବା ପାଇଁ ଚାହିଁଲେ, ସେଥିପାଇଁ ତାଙ୍କୁ ନେଇକି ଆସିଛି। ଆଉ ଆମେ ଯାଉଛୁ, ପହଞ୍ଚିବୁ ତାଙ୍କ ଘରେ। ପହଞ୍ଚିଲା ପରେ କେମିତି କ'ଣ କ'ଣ କରୁଛନ୍ତି, କିଏ କିଏ ଅଛନ୍ତି ଦେଖିବା। ଆଉ ବାଜିଗଲା ମୁହଁରେ। ପହଞ୍ଚି ଆସିଲେ, ଏବେ ଆମେ ଆୟା ଘରେ ଅଛୁ। ପୁଣି ପହଞ୍ଚିଗଲା ଘରକୁ ଶାଶୁ ମା ସହିତ।
ଏବେ ଏବେ ଏବେ।
ହଁ, ବାସ୍।